Welcome and welcome back to our channel Kadambini Swain. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ 9ଟା 10ଟା ବାଜିବା ପାଖାପାଖି ହେଲାଣି, 10ଟା ବାଜିନି। ତ ମୁଁ ଯାଇଥିଲି ଏବେ ମାଛ ଆଣିବା ପାଇଁ, ମାଛ ନେଇକି ଆସିଯାଇଛି। ଆଜି ହେଉଛି ଫ୍ରାଇଡ଼େ, ତ ଆଜି ନନଭେଜ୍ ଖିଆ ହେବ। ତ ବାହାରକୁ ଯାଇଥିଲି, ତ ମୁଁ ସେଠି ଟିଫିନ୍ ବି କରିନେଇଛି। ଆଣ୍ଡ ଟିଫିନ୍ କଲା ପରେ ବି ମୋ ଫେଭରେଟ୍ ଗୋଟେ ଜିନିଷ ମୋତେ ମିଳିଲା, ଯେଉଁଟା ମୁଁ ନେଇକି ଆସିଲି, ଯେଉଁଟା ଅଛି ରୋଜ୍ କେକ୍। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟାକୁ ଆମେ ରୋଜ୍ କେକ୍ କହୁ। ତ ଏଇଟା ଦେଖିକି ଲୋଭ ସମ୍ଭାଳି ହେଲାନି, ତ ଚା ଆଉ ରୋଜ୍ କେକ୍ ମୁଁ ଖାଇଦେଇଛି। ଆଣ୍ଡ ଏଠି କ୍ଷୀର ବି ଗରମ କରିସାରିଛି। ବାସ୍ ଏବେ ଯିବି, ଚାହା ଆଉ ଯେଉଁ ଅଳ୍ପ କିଛି ଟୁକଟାକ ବାସନ ଅଛି ତାକୁ ଧୋଇ ନେବି। ମାଛକୁ ବି ଭଲସେ ଟିକେ ୱାଶ୍ କରିକି ଲୁଣ ହଳଦୀ ଗୋଳେଇକି ରଖିଦେବି, ତାକୁ ଫ୍ରାଏ କରିକି ଖାଇବି। କାରଣ ଏବେ ଏତେ ଗରମ ହେଉଛି କି ପଖାଳ ଛଡ଼ା କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ କାମ ଟିକେ ସାରି ନେଉଛି ଆଣ୍ଡ then office B start ହେଇଯିବ। ତ ତାପରେ ଅଫିସ୍ କାମ ବି କରିବା, ତା ଭିତରେ ରୋଷେଇ ବି କରିବା। ଟୁକଟାକ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ତ ଚାଲନ୍ତୁ, ମୁଁ ଯାଉଛି ବାସନ ଟିକେ କ୍ଲିନ୍ କରିଦେବି, ରୁମ୍ ବି ଟିକେ କ୍ଲିନ୍ କରିବାର ଅଛି। ଜଲ୍ଦି ଜଲ୍ଦି କରିକି ଅଫିସଟା ଲଗ୍ଇନ୍ କରିବା। ମାଛଟାକୁ ଭଲସେ କ୍ଲିନ୍ କରିଦେଲି। ଗୋଟା ଗୋଟା ଦେଇଥିଲା, ମୁଁ ତାକୁ ହାଫ୍ ହାଫ୍ କାଟିଦେଲି ତାକି ଭାଜିବା ପାଇଁ ସୁବିଧା ହେବ। ଆଣ୍ଡ ଦେନ୍ ଏଥିରେ ଲୁଣ ହଳଦୀ ପକାଇ ନେବା। ଲୁଣ ଲୁଣ ହଳଦୀ ପକାଇକି ଗୋଳେଇକି ରଖିଦେବା। ମାଛଟାକୁ ଗୋଳେଇ ଦିଏ, ସିମ୍ପଲ୍ ସେ ଫ୍ରାଏ କରିବି, ପଖାଳ ଭାତ ସାଙ୍ଗରେ ଖାଇବି। ଦେଖନ୍ତୁ କେତେ ସାରା ପୋହଳା ମାଛ, ମୋର ବହୁତ ହି ପସନ୍ଦିଦା ମାଛଟା ପୋହଳା। ଆଉ ଗୋଟେ ହେଉଛି ପାଣିଆଖିଆ, ଯେଉଁଟାକି ଏଇ ସାଇଜ୍ର ରହିଲେ ହିଁ ଭଲ ଲାଗେ ପୋହଳାଟା। ତ ଇଏ ହେଇଗଲା, ଟିକେ ଟିକେ କାତି ଆଉ ରହିଯାଇଛି, ବଟ୍ ଚଳିବ ଚଳିବ। ତ ସବୁ କ୍ଲିନ୍ କରିକି ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଏବେ ଯାଉଛି ଅଫିସ୍ ଲଗ୍ଇନ୍ କରିନେଉଛି। ତ ବହୁତ ହି ଗରମ ହେଲାଣି, ଏତିକି ବେଳରୁ ବହୁତ ଗରମ ହେଲାଣି। ଓଡ଼ିଶାରେ ଏମିତିରେ ବି ବହୁତ ଗରମ ହୁଏ, ଆଉ ଏବେ ତ ବହୁତ ହି ଖରା ହେଉଛି, ଯେଉଁଥିପାଇଁ ମୋ ଫେସ୍ରେ ଦେଖୁଥିବେ ପିମ୍ପଲ୍ ବି ଆସିଗଲାଣି। ହଉ ଚଳିବ, କିଛି ଗୋଟେ କରିବା ଯେଉଁଟାରେ ପିମ୍ପଲ୍ କମିଯିବ। ତ ଦେଖନ୍ତୁ, ଏଠି ଲ୍ୟାପଟପ୍ ଅନ୍ କଲି, ଏବେ କାମ ଷ୍ଟାର୍ଟ କରିନେଉଛି। ଦେନ୍ ମୁଁ କହୁଛି କ'ଣ କ'ଣ କରିବି। କିଛି କରିବିନି, କାମ ହିଁ କରିବି। ଦେନ୍ ଗାଧୋଇ ପାଧୋଇ ପୂଜା କରିବି, ରୋଷେଇ କରିବି, ଖାଇବି। ଦେନ୍ ଇଭିନିଂରେ ମୋର ଯିବାର ଅଛି ଟିକେ ମାର୍କେଟ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ନେଇକି ଯିବି। ତ ଚାଲନ୍ତୁ, ମୁଁ ଏବେ ଲଗ୍ଇନ୍ କରିଦିଏ, କାମଟା ଷ୍ଟାର୍ଟ କରିଦିଏ, କାରଣ ଏମିତିରେ ବି ବହୁତ ଗରମ ହେଉଛି ଆଉ ବହୁତ ଚିଡ଼ଚିଡ଼ା ବି ଲାଗିଲାଣି ଗରମ ପାଇଁ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ପାରିଲିନି, ଲଞ୍ଚରେ ଖାଇଥିଲି ପଖାଳ ମାଛ ଭଜା। ତ ଏବେ ମୁଁ ଟିକେ ଆସିଛି ପରିବା ନେବା ପାଇଁ, ପରିବା ସରିଯାଇଛି ରୁମ୍ରେ। ତ ଆସିଛି ପରିବା ଟିକେ ନେବି, ଆଉ ଟିକେ ଅଳ୍ପ ବହୁତ କିଛି ପରିବା ନେଇଯିବା, କାରଣ ବିଲକୁଲ ବି କିଛି ପରିବା ନାହିଁ। ନେବା ଆଣ୍ଡ ଦେନ୍ ଘରକୁ ଯିବା। ଦେନ୍ ମୁଁ ଇଭିନିଂରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପରିବା କ'ଣ କ'ଣ ନେଉଛି, ମୁଁ ଯଦି ହେବ କିଛି କ୍ଲିପ୍ ଆଡ଼୍ କରିବି। ସୋ ପରିବା ମାର୍କେଟରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନି, କାରଣ ଏତେ ଭିଡ଼ ଥିଲା ଆଉ ପରିବା କିଣିବାରେ ହାତରେ ବ୍ୟାଗ୍ ଥିଲା, ତ ମୁଁ କିଛି ବି କ୍ଲିପ୍ ନେଇନି। ତ ଏବେ ମୁଁ ପରିବା କିଣିକି ଆସିଗଲି ମାର୍କେଟରୁ। ତ ଏବେ ମୁଁ ବନେଇଛି ଚାହା, ଦେଖୁଥିବେ, ଦେଖାଉଛି ଚାହା। ତ ଚାହା ଟିକେ ପିଇବି ଆଉ ତା ସାଙ୍ଗରେ ଖାଇବି ରୋଜ୍ କେକ୍ ଆଣ୍ଡ ବିସ୍କିଟ୍ ଅଛି, ଖାଇବି। ଆଣ୍ଡ ଦେନ୍ ଖାଇଲା ପରେ ଏଠି ମୋ ଭଉଣୀ ବନଉଛି ରୁଟି, ମୁଁ ଦେଖାଉଛି ରୁହନ୍ତୁ। ସେ ଖାଇବ, ସେଥିପାଇଁ ବନଉଛି ରୁଟି। ଚିକେନ୍ କଷା ଅଛି ଆଉ ଏଠି ଅଛି ମାଛ ଭଜା, ଦେଖନ୍ତୁ। ତ ସିଏ ଏବେ ଖାଇବ, ସେଥିପାଇଁ ସେ ବନଉଛି ରୁଟି, ଚିକେନ୍ କଷା ଆଉ ମାଛ ଭଜା ଖାଇବ। ଆଉ ଆମମାନେ ତାପରେ ରାତିରେ ମୁଁ ଖାଇବି। ଆଉ ହଉ, ମୁଁ ଯାଉଛି ଚାହା ପିଇ ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପରିବା କିଣିକି ଆଣିଛି। ସୋ ମୁଁ ଇଭିନିଂର ଚାହା ପିଇ ସାରିଥିଲି। ଦେନ୍ ତାପରେ ମୋତେ ଟିକେ କାମ ଥିଲା ଆଣ୍ଡ ଘରୁ ମମିର କଲ୍ ଆସିଯାଇଥିଲା, ତ ଟିକେ କଥାବାର୍ତ୍ତା ହେଇଗଲି। ତ ଆଜି ହେଉଛି ଫ୍ରାଇଡ଼େ, କାଲି ହେଉଛି ସାଟର୍ଡ଼େ ସଣ୍ଡେ, ଦେନ୍ ଅଫିସ୍ ଛୁଟି, ତ ମୋତେ ଟିକେ ଫ୍ରି ଟାଇମ୍ ମିଳିବ। ତ ଏବେ ଯାଉଛି, ଯେଉଁ ପରିବା ଗୁଡ଼ାକ କିଣିକି ଆଣିଥିଲି ଇଭିନିଂରେ, ତାକୁ ଟିକେ ସଜେଇ ନେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ପରିବା କିଣିକି ଆଣିଛି ଆପଣମାନଙ୍କୁ ଦେଖାଉଛି। ପରିବାର ଏତେ ଦାମ ବଢ଼ିଯାଇଛି, ଏତେ ରେଟ୍ ଅଛି କି କିଣିବା ଆଗରୁ ଡର ଲାଗୁଛି କି କିଣିବା ନା ନାହିଁ। ଫିର୍ ବି ମୁଁ ଅଳ୍ପ ବହୁତ କରି କିଛି ଆଣିଛି ପରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପରିବା ଆଣିଛି। ଦେନ୍ ପରିବା ସଜେଇଲା ପରେ ଖାଇଦେବା, କାରଣ ଲେଟ୍ ହେଇଯାଇଛି। ଖାଇଲା ପରେ ମୁଁ ଟିକେ ଥେସିସ୍ ଲେଖିବି। ଟିକେ ଥେସିସ୍ ଲେଖିବା ପାଇଁ ପଡ଼ିବ, କାହିଁକିନା ଏଇ ସାଟର୍ଡ଼େ ସଣ୍ଡେ ହିଁ ମୋତେ ଟାଇମ୍ ମିଳେ ଥେସିସ୍ ଲେଖିବା ପାଇଁ। ଆଣ୍ଡ କାଲି ଯେହେତୁ ଛୁଟି ଅଛି, କାଲି ଆଉ ପରଦିନ, ତ ଟିକେ ନିଜର ଟିକେ କେୟାର ନେବା। I mean, ମୁଁ ଟିକେ ହେୟାରର କିଛି ଗୋଟେ କରିବି, ଲଗେଇବି ହେୟାର ଅଏଲ୍। ଅଏଲ୍ ଲଗେଇବାର ଅଛି ଟିକେ। ରାତିରେ ଲଗାନ୍ତିନି ତେଲ, ବଟ୍ ଫିର୍ ବି ମୋତେ ରାତିରେ ଟିକେ ଲଗେଇକି ରଖିଲେ କାଲି ଦିନ ସାରା ରଖିବି, ତ ଟିକେ ଚୁଟିକୁ ମିଳିବ ଟିକେ କିଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ପରିବା ଗୁଡ଼ା ସଜେଇ ନେଉଛି, ଆପଣମାନଙ୍କୁ ଦେଖାଉଛି କ'ଣ ପରିବା ଆଣିଛି। ଆଣ୍ଡ ଦେନ୍ ମୁଁ ଡିନର୍ କରିବି। ଡିନର୍ରେ ଆଜି ମୋର ଫେଭରେଟ୍ ଚିକେନ୍ ଅଛି ଆଉ ଚିକେନ୍ ସହିତ ମାଛ ବି ଅଛି ଆଉ ପଖାଳ ଖାଇବି। ଯେହେତୁ ଏତେ ଗରମ ହେଉଛି, ବିଲକୁଲ ନା ଗରମ ଭାତ ଖାଇବାକୁ ଇଚ୍ଛା ହେଉଛି, ନା ରୁଟି, ନା ପରଟା, ନା ପୁରୀ, କିଛି ବି ଖାଇବାକୁ ଇଚ୍ଛା ହେଉନି। ପଖାଳ ହିଁ ଭଲ ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ, ପରିବା ଗୁଡ଼ାକ ସଜେଇ ନେବା, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି କି କ'ଣ ମୁଁ କରୁଛି ହେୟାର, ମାନେ ଚୁଟି ପାଇଁ କ'ଣ କରିବି। ତ ମୁଁ ଆଗ ଫାର୍ଷ୍ଟ କୋଉଠି ଗୋଟେ ସେଟ୍ କରିଦିଏ। ଟ୍ରାଇପଡ଼୍ ଅଛି, ଲଗାଇବା ପାଇଁ ବିଲକୁଲ ଇଚ୍ଛା ହେଉନି, ତ ମୁଁ ଫାର୍ଷ୍ଟ କୋଉଠି ଗୋଟେ ସେଟ୍ କରିଦିଏ ଫୋନ୍କୁ, ଦେନ୍ ମୁଁ ଦେଖାଉଛି କି ପରିବା କ'ଣ କ'ଣ ଆଣିଛି। କାହାର କାହାର ପସନ୍ଦ ମୋତେ କହିବେ ସଜନା। ମୋତେ ବହୁତ ହି ପସନ୍ଦ। ତ ଏଇଟା ସଜନା ଆଣିଛି। ଭେଣ୍ଡି, ଲଙ୍କା, ପିଆଜ, ରସୁଣ, ଟମାଟର, ଲେମ୍ବୁ, ଏଠି ଆଳୁ, ସେଠି ପୋଟଳ, କାକୁଡ଼ି ଆଣ୍ଡ ସଜନା, ଆଉ ଅଛି ଏଇଠି ଧନିଆ ପତ୍ର। ବାସ୍, ସରିଲା। ଗରମ ଦିନରେ ମସ୍ତ ପଖାଳ। ପଖାଳ ନେଇଯାଇଛି। ଆଉ ଏଇଠି ପୋହଳା ମାଛ ଭଜା ଅଛି, ମିକ୍ସଚର୍ ଅଛି, ଆଉ ଏଇଠି ଚିକେନ୍ କଷା। ବାସ୍, ଖାଇନେବା। ଆଉ ୟାଠୁ ବେଷ୍ଟ ଖାଇବା ଦୁନିଆରେ ନାହିଁ। ମୋତେ ବହୁତ ହି ପସନ୍ଦ ପଖାଳ ଖାଇବା। ଆଉ ଭାତ ଟିକେ କମ୍ ନେଇଛି, କାହିଁକିନା ମାଛ ଆଉ ଚିକେନ୍ ବହୁତ ସାରା ଅଛି, ତ ଭାତ ଟିକେ କମ୍ ନେଇଛି। ଯଦି ଇଚ୍ଛା ହେବ ଆଉ ଟିକେ ନେବି। ଆଉ ତ ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି। ମୋତେ ପଖାଳ ଭାତ ସାଙ୍ଗରେ ଯେକୌଣସି ଛୋଟ ମାଛ ଭଜା ବହୁତ ପସନ୍ଦ। ଏଇଟା ଓଡ଼ିଆମାନଙ୍କର ଲାଗୁ ବହୁତ ଫେଭରେଟ୍ ଖାଇବା ଥାଏ। ଆଉ ମିକ୍ସଚର୍, ପଖାଳରେ ମିକ୍ସଚରଟା ହେଉଛି କମ୍ପଲସରି। ତ ମୋତେ ମିକ୍ସଚର ମୁଁ 2-3 ବର୍ଷ, 2 ବର୍ଷ ହେବ ମୁଁ ଖାଇନି, କିନ୍ତୁ ଏବେ ଆଣିଛି ପଖାଳରେ ଟିକେ ଖାଇବି ବୋଲି। ଆଉ ଚିକେନ୍ କଷାଟା ଖାଇକି ଦେଖିବା କେମିତି ଲାଗୁଛି। ବହୁତ ହି ମସ୍ତ ହେଇଛି ଚିକେନ୍ କଷାଟା। ମାଛଟା ଥଣ୍ଡା ହେଇଯାଇଛି, ଗରମ ଥିଲା ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ତ ଚାଲନ୍ତୁ, ମୁଁ ଖାଇ ନେଉଛି। ଖାଇଲା ପରେ ବି ବହୁତ କାମ ଅଛି, କାରଣ ଯେହେତୁ ଆଇଁଷ ହେଇଛି ତ ମୋତେ ପୁରା ଗ୍ୟାସ୍ ସଫା କରିବା ପାଇଁ ପଡ଼ିବ, ଆଉ ଯେତେ ବାସନ ଅଛି ସବୁ ଧୋଇବା ପାଇଁ ପଡ଼ିବ, କାହିଁକିନା କାଲି ହେଉଛି ଶନିବାର। ତ ମୋତେ ଏଗୁଡ଼ା ସବୁ ପୋଛାପୋଛି କରିବାକୁ ପଡ଼ିବ। ଆଣ୍ଡ ଦେନ୍ ମୁଁ ଅଏଲ୍ ବି ଟିକେ ଲଗେଇବି ମୁଣ୍ଡରେ, ତାକୁ ଟିକେ ଗରମ କରିବି। ତେଲରେ କିଛି କିଛି ଜିନିଷ ମିଶାଇକି ରଖିଛି, ସେଟାକୁ ଗରମ କରିବି ଆଣ୍ଡ ଦେନ୍ ଲଗେଇବି ମୁଣ୍ଡରେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ବାସନ ବି ଧୋଇବି, କ୍ଲିନ୍ କରିବି କିଚେନ୍ ସାଇଡ଼୍ଟା, ତାପରେ ଅଏଲ୍ ଲଗେଇବି, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଡିନର୍ ସରିଗଲା। ଏବେ ମୁଁ ବାସନ ବି ଦେଖନ୍ତୁ ସବୁ ମାଜିକି ଧୋଇକି ରଖିଦେଇଛି। ଏଇଠି ଦେଖାଉଛି, ବାସନ ସବୁକୁ ଧୋଇଦେଲି, ଗ୍ୟାସ୍ ବି କ୍ଲିନ୍ ହେଇଛି, ସେଲ୍ଫ ପୁରା କ୍ଲିନ୍ ହେଇଗଲା। ଏବେ ବାସ୍ ଯାଉଛି ବ୍ରସ୍ କରିବି। ଏବେ ବାସ୍ ବ୍ରସ୍ କରିବି ଆଣ୍ଡ ଦେନ୍ ମୋର ରାତିର ଡ୍ୟୁଟି ସରିଲା। ତାପରେ ଭାବୁଛି କିଛି ଗୋଟେ ସିରିଜ୍ ୟା ତ ଫିର୍ କିଛି ଗୋଟେ ତ ଦେଖିବି, ୟା ତ ଫିର୍ କିଛି ଗୋଟେ ଭିଡ଼ିଓ ଦେଖିବି। ତ ଚାଲନ୍ତୁ, ମୁଁ ବ୍ରସ୍ କରି ନେଉଛି। ଆଉ ହଁ, ଯଦି ଆପଣମାନଙ୍କୁ ମୋର ଏଇ ପୁରା ଟୋଟାଲ୍ ଭିଡ଼ିଓଟି ପସନ୍ଦ ଆସିଥିବ, ମୁଁ ଆଜି ଦିନ ସାରା କ'ଣ କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଆପଣମାନେ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ତ ମୋ କମେଣ୍ଟ ବକ୍ସ ସବୁବେଳେ ପାଇଁ ଓପେନ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ସେଠି ସଜେସନ୍ ଦିଅନ୍ତୁ।